କିଏ ତମେ?
ତମେ ମତେ ଚିହ୍ନି ପାରିବନି। ମୁଁ ବହୁତ ବଡ଼ ବିପଦରେ ପଡ଼ି ରୁଦ୍ରଙ୍କ ପାଖକୁ ଚାଲି ଆସିଛି। ରୁଦ୍ରଙ୍କୁ ଟିକେ ଶୀଘ୍ର ଡାକିଦିଅ, ଡାକିଦିଅ ରୁଦ୍ରଙ୍କୁ ଟିକେ ଶୀଘ୍ର।
ରୁଦ୍ର ଭାଇ ବୋଧେ ଘରେ ନାହାନ୍ତି। ଦେଖିବା ତ ମୋ ଭାଗ୍ୟରେ ନାହିଁ, ମୁଁ ତମକୁ ଦେଖିପାରିବିନି। ତଥାପି ତମେ ନନ୍ଦିନୀ ଭାଉଜ ନା? ସରି, ମୋ ଭାଇଙ୍କୁ ବାହା ହେବା ଆଗରୁ ମୁଁ ତମକୁ ଭାଉଜ ବୋଲି ଡାକିଦେଲି, ତମେ ମତେ କ୍ଷମା କରିଦିଅ।
ଜ୍ୟୋତି, ତମେ ମତେ କ୍ଷମା ମାଗୁଛ କାହିଁକି?
ତମେ ମତେ ଜ୍ୟୋତି ବୋଲି ଡାକିଲ, ତମେ ମୋ ନାଁ ଜାଣିଛ?
ଆହୁରି ବି ଜାଣିଛି। ତମେ ରୁଦ୍ରଙ୍କର ନିଜ ଭଉଣୀ ନହେଲେ ବି ନିଜଠାରୁ ଆହୁରି ବେଶୀ ନିଜର। ତମେ ଏ ଘରକୁ ଆସିବା ପରେ ଏମିତି କୌଣସି ରାକ୍ଷୀ ପୂର୍ଣ୍ଣିମା ନାହିଁ ତମେ ତାଙ୍କ ଆଗରେ ରାକ୍ଷୀ ବାନ୍ଧିଛ।
ଆରେ ବାহ, ମୋ ଭାଇ ତମ ବିଷୟରେ ମତେ ଯେତିକି ଜଣେଇଛନ୍ତି, ମୋ ବିଷୟରେ ଆହୁରି ବେଶୀ ତମକୁ ଜଣେଇଛନ୍ତି।
କୁଆଡ଼େ ଗଲେ ତମ ଭାଇ?
ଭାଇ।
ଡେରି ହେଇଗଲେ ସବୁ କିଛି ଓଲଟ ପାଲଟ ହେଇଯିବ। ସେମାନେ ଆସି ମତେ ଏଇଠୁ ନେଇଯିବେ।
କିଏ ନେଇଯିବେ? କୁଆଡ଼େ ନେଇଯିବେ?
ତମେ ତ ଦେଖିପାରୁନ, ମୁଁ ଏବେ କନ୍ୟା ବେଶରେ। ମୋ ଡାଡି ମୋ ଇଚ୍ଛା ବିରୁଦ୍ଧରେ ଗୋଟେ ପୁଅ ସହିତ ମୋ ବାହା କରିବାକୁ ଚେଷ୍ଟା କରୁଥିଲେ। ସେ ବର ଆସିବା ପୂର୍ବରୁ ମୁଁ ଲୁଚି ଏଠିକି ଚାଲି ଆସେ। ମୋ ଡାଡି ଖୋଜି ଖୋଜି ଏଇଠି ପହଞ୍ଚିଯିବେ। ପୁଣି ଥରେ ସେ ବର ସହିତ ମତେ ବେଦିରେ ବସେଇ ଦେବେ।
କାହାର ଏତେ ସାହସ ବା? ହଁ, କାହାର ଏତେ ସାହସ ସେ ମୋ ବୋହୂକୁ ମୋ ଘରୁ ନେଇଯିବ?
ଆଣ୍ଟି।
ହ୍ୟାଲୋ, ଆଣ୍ଟି ବୋଲି କଣ ଡାକୁଛୁ? ତୁ ଯେତେବେଳେ ବୋହୂ ବେଶରେ ଆସି ମୋ ଘରେ ପହଞ୍ଚି ଯାଇଛୁ, ଆଜିଠାରୁ ତୁ ହଉଛୁ ମୋ ବୋହୂ।
ମାମା, ରୁଦ୍ର ଭାଇଙ୍କ ସାଙ୍ଗରେ ପୁରା ବାହାଘର ହେଇନି।
ବାହାଘର ନ ହଉ, ଆଜି ହବ, ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ।
କାହା ବାହାଘର ହବ ଶକୁନ୍ତଳା?
ହେଇଥିବା, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଜାଣିଛ, ମୋ ପୁଅ ସାଙ୍ଗରେ ଯୋଉ ଝିଅର ବାହାଘର ହବା କଥା, ତା ବାପା ଜୋର ଜବରଦସ୍ତ ଆଉ ଜଣଙ୍କ ସହ ବାହାଘର କରିଦେବାକୁ ବସିଥିଲା। ସେ ଲୁଚିକି ଆମ ଘରକୁ ପଳେଇ ଆସିଛି।
ହେ, ମୋ ଡାଡି ଆସି ପହଞ୍ଚିଗଲେ, ସାଙ୍ଗରେ ବି ଗୁଣ୍ଡାମାନଙ୍କୁ ନେଇ ଆସିଛନ୍ତି। ମୁଁ ଏବେ କଣ କରିବି? ସେମାନେ ଆସି ମତେ ଏଇଠୁ ନେଇଯିବେ।
ନାଇଁ ନାଇଁ, କେହି ଏଠୁ ତତେ ନେଇପାରିବେନି। ତୁ ଯେତେବେଳେ ଆସି ମୋ ଘରେ ପହଞ୍ଚି ଯାଇଛୁ, କାହାର ଏତେ ସାହସ ନାହିଁ ତୋତେ ଏଠୁ ନେଇଯିବ। ଚାଲ, ଘର ଭିତରକୁ ଚାଲ।
ଚାଲ।
ଆ ମା।
ଘର ଭିତରକୁ ଚାଲ।
ହ୍ୟାଲୋ, ଆରେ ରୁଦ୍ର, ଆରେ ତୁ କୋଉଠି ଅଛୁ? ଆରେ ଶୀଘ୍ର ଆସି ଘରେ ପହଞ୍ଚ। ହଁ, ଆଜି ଏବେ ଏଇ ସାଙ୍ଗେ ସାଙ୍ଗେ ତ ବାହାଘର ହବ।
ଏ ସେଠି ମୁଁ ଡାକିଲା ମାତ୍ରେ ଘର ଭିତରେ ପଶିବ। ମନେ ରଖିଥିବ, ମୁଁ ହେଲି ଘଡ଼ଘଡ଼ି ତିଆରି। ମନେ ରଖିଥିବ ଭାଇ। ନନ୍ଦିନୀ, ନନ୍ଦିନୀ!
ଆପଣ ନନ୍ଦିନୀର ବାପା ନା?
ମାକେ ତୁ ସେ ରୁଦ୍ରର ବାପା ନା? ଆଁ? ଏ ବେଇପ, ସତ କଥା କହ, ତୁ ରୁଦ୍ର ବାପା ନା ରୁଦ୍ର ଗୋଟା ବାଷ୍ଟାର୍ଡ?
ଦେଖନ୍ତୁ ଆଜ୍ଞା, ଆପଣଙ୍କର ମନପସନ୍ଦର ବରକୁ ଆପଣଙ୍କ ଝିଅ ବେଖାତିରି କରି ମୋ ଘରକୁ ଚାଲି ଆସି ଯେତେବେଳେ, ଆପଣ ତ ନିଶ୍ଚୟ ରାଗିବେ ନା?
ଏଇ, ମୋ ନା ଘଡ଼ଘଡ଼ି ତିଆରି। ମୁଁ ରାଗିଲେ କଣ ନାହିଁ କଣ କରିବି ତୁ ଚିନ୍ତା ବି କରିପାରିବୁନି। ତୋ ପରିବାର ସହ ତୋ ଘରକୁ ମୁଁ ପୋଡ଼ି ଜାଳି ପାଉଁଶ କରିଦେବି।
ଏଭଳି କଥାବାର୍ତ୍ତା କଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ଏ, ସମସ୍ୟାର ସମାଧାନ କରିବା ପାଇଁ ଆସିନି, ମୁଁ ଆସିଛି ମୋ ଝିଅକୁ ନବା ପାଇଁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଝିଅ ବୋହୂ ବେଶରେ ମୋ ଘରେ ପହଞ୍ଚି ଯାଇଛି ମାନେ ଆପଣ ଯେତେ ଚେଷ୍ଟା କଲେ ତାକୁ ଉଠେଇ ନେଇପାରିବେନି।
ଏଇ, ମୋ ମୁଣ୍ଡ ଗରମ କଣ ନା କହିଦଉଛି। ମୁଁ ରାଗିଲେ କଣ ନାହିଁ କଣ କରିବି ତୁ ଚିନ୍ତା ବି କରିପାରିବୁନି।
ଆଜ୍ଞା, ବାହାଘର ହେଉଛି ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ।
ଏ ବେଇପୁଅ, ମତେ ନୀତିବାଣୀ ଶୁଣାନା। ମୋ ଝିଅକୁ ଡାକେ, ମୁଁ ଆଉ ନେଇକିରି ଯିବି।
ଛାଡ଼ିବାର ପ୍ରଶ୍ନ ଉଠୁନି।
କଣ?
ସେ ମୋ ବୋହୂ ହେଇ ସାରା ଜୀବନ ମୋରି ଘରେ ସେ ରହିବ।
ଏ ବେଇପୁଅ, ଏ! ମୋ ଝିଅକୁ ବୋହୂ କରିବାର ଷ୍ଟାଣ୍ଡାର୍ଡ ତୋର ଅଛି ନା ମୋ ଝିଅର ସ୍ୱାମୀ ହେବାର ଯୋଗ୍ୟତା ତୋ ପୁଅର ଅଛି? ଆଁ?
ମୋର ଷ୍ଟାଣ୍ଡାର୍ଡ କ'ଣ ଆଉ ମୋ ପୁଅର ଯୋଗ୍ୟତା କେତେ, ଆଉ କିଛି ସମୟ ପରେ ଆପଣ ଆପେ ଆପେ ବୁଝିପାରିବେ। ମୋ ବାହାଘର ପାଇଁ ବ୍ୟବସ୍ଥା କରୁଛି। ଆପଣ ନିଜ ମନକୁ ବୁଝେଇ ବେଦିରେ ବସି କନ୍ୟାଦାନ କଲେ ମୁଁ ବହୁତ ଖୁସି ହେବି।
ଏ ବେବୁ, ହେଇ, ତୋ ଖୁସି ପାଇଁ ମତେ ବଳି ପକାଇବାକୁ ଚେଷ୍ଟା କରନା। ମୁଁ ବର୍ତ୍ତମାନ ଏଉଠୁ ମୋ ଝିଅକୁ ନେଇକିରି ଯିବି, ଦେଖିବି ତୁ ମୋର କଣ କରିବୁ।
ସେଇଠି ଠିଆ ହୁଅନ୍ତୁ। ଆପଣ ବହୁତ କହିଗଲେ, ମୁଁ ବହୁତ ଶୁଣିଲି, ଏଠି ବହୁତ କିଛି ହେଇଗଲା, ବାସ୍। ଆପଣଙ୍କର ଏତେ ସାହସ, ମୋ ଘର ଭିତରେ ବସି ଆପଣ ମୋ ବୋହୂକୁ ନେଇଯିବେ?
ହେ, ତୋ ବୋହୂ ନବେ, ସିଏ ହଉଛି ମୋ ଝିଅ।
ଆପଣଙ୍କ ଝିଅ କନ୍ୟା ବେଶରେ ମୋ ଘରେ ପହଞ୍ଚି ଯାଇଛି ମାନେ ସେ ହଉଛି ମୋ ବୋହୂ।
ଏ ବେଇବୁ, ଏ ଦେଖ।
ଏ ଅଭଦ୍ର, ଭଦ୍ରାମି ଶବ୍ଦର ମାନେ ବୁଝିନଥିବା ଆପଣ ହଉଛନ୍ତି ଅମଣିଷ ଭୂତ।
ମଣିଷ?
ଆପଣଙ୍କ ସହିତ ବନ୍ଧୁ ବାନ୍ଧିବା ମାନେ ମୂର୍ଖାମିର ପରିଚୟ। କେବଳ ଆପଣଙ୍କ ଝିଅକୁ ମୋ ପୁଅ ଭଲ ପାଉଛି ବୋଲି ଆପଣ ପଙ୍କ ଗାଡ଼ିଆ ହେଲେ ଆପଣଙ୍କ ଝିଅ ସେ ପଙ୍କ କାଳିଆର ପଦ୍ମ ଫୁଲ ବୋଲି ତାକୁ ମୋ ମନ୍ଦିରରେ ମୁଁ ଜାଗା ଦେଲି। ଆଉ ତା ନହେଲେ ଆପଣଙ୍କ ଭଳି ଅଭଦ୍ର ଅମଣିଷ ରାକ୍ଷସ ସହିତ।
ଗରମ କରନା, କହୁଛି ମୁଁ ରାକ୍ଷସ। ସେ ରାକ୍ଷସର ଅସଲ ରୂପଟା ତୁ ବର୍ତ୍ତମାନ ଦେଖିବୁ ଆଜି।
ଏ ରୁଦ୍ର, ରୁଦ୍ର!
ଏଇ ମୁଁ ଠିକ ଜାଗାରେ ପହଞ୍ଚି ଯାଇଛୁ, ଠିକ ସମୟରେ ପହଞ୍ଚି ଯାଇଛୁ।
ଆପଣ ଇଏ କଣ କହୁଛନ୍ତି?
ତୋ ବୋପାକୁ ମାରିବିନି, ମାରିବି ତୋତେ।
ମତେ ମାରିବେ ଆପଣ?
ତୁ ମରିଗଲା ପରେ ମୋ ଝିଅ ଆପେ ଆପେ ଏଠୁ ପଳେଇ ହୁଏ। ଆଜି ତୋତେ ଏଇଠି ଶେଷ କରିଦେବି।
କଥା ଶୁଣନ୍ତୁ।
ଠିକ ସମୟରେ ତ ପୁଅ ଆଜି ପହଞ୍ଚି ଯାଇଛି, ତୋତେ ଆଜି ଏଇଠି।
ନାଇଁ ନାଇଁ ବାବା, ଆପଣ ତାକୁ ମାରନ୍ତୁନି। ମୁଁ ମରିବା ଆଗରୁ ରୁଦ୍ରଙ୍କର ସିନ୍ଦୁର ସେ ମୋ ପତରେ ଦେଖିକି
ମରିଯାଉ ତୁ। ମୋ ଭଳି ଝିଅ ମୋର ଦରକାର ନାହିଁ, ମରିଯା। ଆଜିଠାରୁ ତୁ ମୋ ପାଇଁ ମରିଗଲୁ, ମରିଗଲୁ, ତୁ ମୋ ପାଇଁ ମରିଗଲୁ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ! ଏ ନନ୍ଦିନୀ, ଆରେ କି କଲ? କଥା କୁହ ନନ୍ଦିନୀ। ହେଇ ବାବା, ମୁଁ ନନ୍ଦିନୀ ଆଉ କେହି କଥା କହୁନି। ମୋ ନନ୍ଦିନୀ ଆଖି ଖୋଲିନି ବାବା। ହେଇ।
ଏ ରୁଦ୍ର, ଆରେ ତୁ ଡେରି କରନି। ଆରେ ନନ୍ଦିନୀକି ଧ, ଆମେ ହସ୍ପିଟାଲ ନେଇଯିବା।
ଆଜ୍ଞା।
ଆରେ ଶୀଘ୍ର ଧ।